ଏମାନଙ୍କ ଭିତରୁ 452 ଜଣ ମହିଳା ସନ୍ତାନ ଲାଭ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ସାଧାରଣତଃ ଆମେ ଦେଖେ ଯେତେବେଳେ ମଧ୍ୟ ବାତ୍ୟା ଆସେ, ସେ ସମୟରେ ଯେଉଁମାନେ ଗର୍ଭବତୀ ଥାଆନ୍ତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଏ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଥାଏ। ଏବଂ ଚଳିତ ଥର ମଧ୍ୟ ଏମିତି ଅନେକ ଗର୍ଭବତୀ ମହିଳାଙ୍କୁ ବାତ୍ୟା ପୂର୍ବରୁ ହିଁ ସ୍ଥାନାନ୍ତର କରାଯାଇଥିଲା ଏବଂ 452 ଜଣ ମହିଳା ମାତୃତ୍ୱ ଲାଭ କରିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ବାତ୍ୟା ସମୟରେ ମଧ୍ୟ କୌଣସି ପ୍ରକାର ଅସୁବିଧା ଯେମିତି ନ ହେଉ, ସ୍ୱାସ୍ଥ୍ୟ ସମସ୍ୟା କୌଣସି ପ୍ରକାର ସୃଷ୍ଟି ନ ହେଉ, ସେ ଦିଗରେ ପ୍ରଶାସନ ଯଥେଷ୍ଟ ଯତ୍ନବାନ। ଏବଂ ତାରି ପାଇଁ ଆଜି ଏଭଳି ଏକ ଖୁସି ଖବର କୁହାଯାଇପାରେ। ବାତ୍ୟା ସମୟରେ ଯେଉଁ ମହିଳାମାନଙ୍କୁ ବା ଗର୍ଭବତୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ସୁରକ୍ଷିତ ରଖାଯାଇଥିଲା, ସେମାନଙ୍କ ଭିତରୁ 452 ଜଣ ମାତୃତ୍ୱ ଲାଭ କରିଛନ୍ତି, ଅର୍ଥାତ୍ ସନ୍ତାନ ଜନ୍ମ କରିଛନ୍ତି।
ବାତ୍ୟା ବେଳେ ସୁରକ୍ଷିତ ପ୍ରସବ, ରାଜ୍ୟରେ ନିରାପଦ ମାତୃତ୍ୱ ଲାଭ କରିଛନ୍ତି 452 ଜଣ ମହିଳା। ଆଜି ପୂର୍ବାହ୍ନ ସୁଦ୍ଧା ନିରାପଦ ମାତୃତ୍ୱ ଲାଭ କରିଛନ୍ତି। ଏହା ହେଉଛି ରାଜ୍ୟ ସରକାରଙ୍କର, ଆମେ କହିପାରିବା, ଯେଉଁ ମିଶନରେ, ଯେଉଁ ମୋଡରେ କାମ କରୁଛନ୍ତି, ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ଏବଂ ଇଏ ଗର୍ଭବତୀ ମହିଳାଙ୍କ ଉପରେ ମଧ୍ୟ କେମିତି ଫୋକସ୍ କରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଚିହ୍ନଟ କରି ଭର୍ତ୍ତି ମଧ୍ୟ କରାଯାଇଥିଲା, ଯାହା ମଧ୍ୟ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ ସୁରେଶ ପୂଜାରୀ। ନବରଙ୍ଗପୁରରେ ଜଣେ ମହିଳାଙ୍କର ଯାଆଁଳା ସନ୍ତାନ ହୋଇଛି ଏବଂ ମା ପିଲା ସୁସ୍ଥ ଅଛନ୍ତି। ବିଭିନ୍ନ ହସ୍ପିଟାଲରେ ସୁରକ୍ଷିତ ପ୍ରସବ କରାଇଛନ୍ତି ଡାକ୍ତର ଏବଂ ଯେଉଁମାନଙ୍କର ଅଭିଜ୍ଞତା ରହିଛି ଡାକ୍ତରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବିଶେଷ କରିକି ଆପଣଙ୍କୁ କହି ରଖୁଛୁ, ପ୍ରଭାବିତ 11 ଜିଲ୍ଲାରେ 1558 ଜଣ ଗର୍ଭବତୀଙ୍କୁ ମା ଗୃହ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ଭିତରୁ 452 ଜଣ ମହିଳା ସନ୍ତାନ ଲାଭ କରିଛନ୍ତି ଏବଂ ଉଭୟ ମା ଛୁଆ ବେଶ ସୁସ୍ଥ ମଧ୍ୟ ଅଛନ୍ତି। ପୁରା ମେଡିକାଲ ଟିମ୍ ମଧ୍ୟ ସେମାନେ ଲାଗିଛନ୍ତି। ଅଜେଶ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଅଜେଶ, ବାତ୍ୟା ବେଳେ ସୁରକ୍ଷିତ ପ୍ରସବ ଇଏ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ସରକାର ଯେଉଁ ମିଶନ ମୋଡରେ କାମ କରୁଛନ୍ତି, ଯେଉଁଥିପାଇଁ ସୁରକ୍ଷିତ ମାତୃତ୍ୱ ଲାଭ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବାତ୍ୟା ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି, ୟାର ଭିତରେ ସବୁଠୁ ଅଧିକ ପ୍ରାୟୋରିଟି ରହିଥିଲା ଯେଉଁମାନେ ଆସନ୍ନ ପ୍ରସବା ମହିଳାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା, ଅର୍ଥାତ୍ ମା ଗୃହ ହଉ କିମ୍ବା ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ଏବଂ ଯାହା ମଧ୍ୟ ତଥ୍ୟ କହୁଛି ଯେ ଯୋଉ 11 ଜିଲ୍ଲା, ଗଞ୍ଜାମ, କଳାହାଣ୍ଡି, ଗଜପତି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର ଏବଂ ଜଗତସିଂହପୁର, ଏଇ 11 ଜିଲ୍ଲାରେ ପ୍ରାୟ 6795 ଜଣ ଆସନ୍ନ ପ୍ରସବା ମହିଳା ଚିହ୍ନଟ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପ୍ରାୟ 2000 ଭଳି ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇ ସାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ପରେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଏବେ ଜଣାପଡିଛି ଯେ ଏଇ ଯୋଉମାନେ ସ୍ଥାନାନ୍ତରଣ କରାଯାଇଛି ମା ଗୃହ ଏବଂ ହସ୍ପିଟାଲକୁ, ତା ଭିତରୁ 452 ଜଣ ମହିଳା ମଧ୍ୟ ନିରାପଦ ମାତୃତ୍ୱ ଲାଭ କରିଛନ୍ତି। ଆଉ ନବରଙ୍ଗପୁର ଜଣେ ମହିଳା ମଧ୍ୟ ସୁସ୍ଥ ଜାଆଁଳା ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ତେଣୁ ବଡ କଥା ହଉଛି ଯେ ଗୋଟେ ସରକାରଙ୍କର ଫୋକସ ଥିଲା କି ଏଇ ମହିଳାମାନଙ୍କୁ କିଭଳି ସୁରକ୍ଷିତ ଭାବେ ତାଙ୍କୁ ରଖିବା, କାରଣ କୌଣସି ଯେଭଳି ତାଙ୍କ ଉପରେ ପ୍ରଭାବ ନ ପଡୁ। ବାତ୍ୟା ଯୋଉ ପ୍ରଭାବିତ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳରେ ତୁରନ୍ତ ଯଦି ସେଭଳି କୌଣସି ସମସ୍ୟା ଉପୁଜିପାରେ, ତେଣୁ ଆଗୁଆ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଆଉ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମା ଗୃହରେ ରଖାଯାଉଥିଲା, ଆବଶ୍ୟକ ସ୍ଥଳେ ମଧ୍ୟ ଆମ୍ବୁଲାନ୍ସ ଯୋଗେ ମଧ୍ୟ ହସ୍ପିଟାଲ ଅଣାଯାଉଥିଲା ଏବଂ ଏଇ ପୁରା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଉପରେ ନଜର ରଖିଥିଲା। ଆଉ ନିଶ୍ଚିତ ଭାବେ ଗୋଟେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ ଆହ୍ୱାନ ଥିଲା, ଆଉ ଏବେ ଯେତେବେଳେ ଏ ଖବର ଆସୁଛି କି 452 ଜଣ ମହିଳା ମଧ୍ୟ ମାତୃତ୍ୱ ଲାଭ କରୁଛନ୍ତି, ଗୋଟେ ବଡ ଆଚିଭମେଣ୍ଟ ସ୍ୱାସ୍ଥ୍ୟ ବିଭାଗ ପାଇଁ କୁହାଯାଇପାରିବ। କାରଣ ଏଇ ଯୋଉ ବାତ୍ୟା ସହିତ ଯୋଉ ସଂଶ୍ଳିଷ୍ଟ ଅନେକ ବିଭାଗ, ଜଳ ସମ୍ପଦ ବିଭାଗ କୁହନ୍ତୁ, ୱାଶ ଡିପାର୍ଟମେଣ୍ଟ, କୃଷି ବିଭାଗ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏଇ ଯୋଉ ମହିଳାମାନଙ୍କୁ ସ୍ଥାନାନ୍ତରଣ କରିବା ଏବଂ ନିରାପଦ ମାତୃତ୍ୱ ଲାଭ କରିବା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ବଡ ଆଚିଭମେଣ୍ଟ ବୋଲି କୁହାଯାଇପାରିବ।
ଯେତେବେଳେ ଅଜେଶ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ବାତ୍ୟାର ସମୀକ୍ଷା କରିଛନ୍ତି, ବିଭାଗୀୟ ମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ସୁରେଶ ପୂଜାରୀ ମଧ୍ୟ ସୂଚନା ମଧ୍ୟ ଦେଇ ଚାଲିଛନ୍ତି କେମିତି ଲୋକଙ୍କୁ ଇଭାକୁଏଟ୍ କରାଯାଉଛି, କେମିତି ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଆମେ ଦେଖୁଛୁ, ବିଶେଷ କରିକି ଯେତେବେଳେ ପୂର୍ବରୁ ଅନେକ ବାତ୍ୟା ଆସିଛି, ସେତେବେଳେ ମଧ୍ୟ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନରେ ବା ହସ୍ପିଟାଲରେ ରଖାଯାଏ। ଡାକ୍ତରମାନେ ସେମାନଙ୍କ ଉପରେ 24 ଘଣ୍ଟା ନଜର ମଧ୍ୟ ରଖନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁ ଅଭିଜ୍ଞତା ଆମ ପାଖରେ ରହିଛି, ତାହା ବେଶ ସହାୟକ ହେଉଛି ବୋଲି କୁହାଯାଇପାରିବ। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ଆସନ୍ତାକାଲି ନନ୍ଦନକାନନ ବନ୍ଦ ରହିବ। ଆପଣ ଯଦି ଆସନ୍ତାକାଲି ନନ୍ଦନକାନନ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ ନାହିଁ, କାହିଁକିନା ନନ୍ଦନକାନନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଜୀବଜନ୍ତୁ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଆସନ୍ତାକାଲି ନନ୍ଦନକାନନ ବନ୍ଦ ରଖାଯିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତାକାଲି ଦେଖିବା କି ଯେହେତୁ ପ୍ରବଳ ବର୍ଷା ରହିବ, ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେବ, ଯାହା ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ତାକୁ ଆଖି ଆଗରେ ରଖି ନନ୍ଦନକାନନ ବନ୍ଦ ରଖାଯିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତାକାଲି ନନ୍ଦନକାନନ ବନ୍ଦ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷା, ଜୀବଜନ୍ତୁଙ୍କ ସୁରକ୍ଷା, ଉଭୟଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆସନ୍ତାକାଲି ନନ୍ଦନକାନନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବ ଏବଂ ତା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ମଧ୍ୟ ରହିପାରେ ଏବଂ ଜୀବଜନ୍ତୁଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବର୍ଷା ପବନ ପାଇଁ ଏଭଳି ନିଷ୍ପତ୍ତି।
ବିଲକୁଲ ସେଭଳି ଆଉ ଏକ ବଡ଼ ଖବର ଆସୁଛି। ଘର କାନ୍ଥ ପଡ଼ି ପରିବାରର 3 ଜଣ ଆହତ ହୋଇଥିବା ଖବର ଆସୁଛି। ପୁରୀରୁ ଆସୁଛି ଏ ଖବର। କିଛି ସମୟ ତଳେ ଆମେ କଣାସରୁ ଦେଖୁଥିଲେ ଜଣେ 3 ବର୍ଷର ବାଳିକା ଆହତ ହୋଇଥିଲା। ବର୍ତ୍ତମାନ ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ାରେ ଯେଉଁ ଘଟଣା ଘଟିଛି, ସେଥିରେ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। ବାତ୍ୟା ପୂର୍ବରୁ ବର୍ଷା ଏବଂ ପବନ ପ୍ରଭାବରେ ଏଭଳି କିଛି ସ୍ଥିତି ଉପୁଜିଥିଲା ଏବଂ ଘରର କାନ୍ଥ ଅକସ୍ମାତ ଭାଙ୍ଗି ଯାଇଥିଲା, ଯାହାଫଳରେ ପରିବାରର 3 ଜଣ ସଦସ୍ୟ ଆହତ ହୋଇଥିବା ବେଳେ ଜଣେ 3 ବର୍ଷର ଶିଶୁ ଗୁରୁତର ଭାବରେ ଆଘାତ ପାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ାର ଏ ହେଉଛି ଚିତ୍ର। ଆମ ପ୍ରତିନିଧି ମଧ୍ୟ ଏ ଜାଗାରେ ପହଞ୍ଚିଥିଲେ ଏବଂ ସେଠାକାର ପୁରା ଚିତ୍ର ଉତ୍ତୋଳନ କରିଛନ୍ତି, କିଭଳି ଭାବରେ କାନ୍ଥ ଭାଙ୍ଗି ପଡ଼ିଲା ଏବଂ କାନ୍ଥ ଭାଙ୍ଗି ପଡ଼ିବା ସମୟରେ କ'ଣ ପରିବାରର କ୍ଷୟକ୍ଷତି ହୋଇଛି ସେ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଆମେ ଦେଖୁଛେ ଗତକାଲିଠାରୁ ହିଁ ଲଗାଣ ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଦୁର୍ବଳ କାନ୍ଥ, ମାଟି ଘର ବା କଚା ଘର ଏସବୁ ଭାଙ୍ଗିଯିବାର ଯଥେଷ୍ଟ ଆଶଙ୍କା କରାଯାଉଥିଲା ଏବଂ ଏହି ବାତ୍ୟା ସମୟରେ ବା ଏଭଳି ଏକ ସମୟରେ କଣାସରୁ ଆସୁଛି ଏଭଳି ଅଭାବନୀୟ ଖବର। ତ୍ରିନାଥ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, କ'ଣ ସବୁ ସୂଚନା ରହିଛି? ବର୍ତ୍ତମାନ ପରିବାରର ଅନ୍ୟ ସଦସ୍ୟମାନେ କେମିତି ଅଛନ୍ତି? ବର୍ତ୍ତମାନ ସେମାନେ ଚଳୁଛନ୍ତି କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଗତକାଲି ଠାରୁ ଯୋଉ ବର୍ଷା ଲାଗି ରହିଛି ଏବେ ବି କଣାସ ଅଞ୍ଚଳରେ, ବର୍ଷାକୁ ନେଇ ଏକ ପ୍ରକାର ସମସ୍ତେ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି। ଅନେକ କ୍ଷତି ସହିଲେଣି ଲୋକମାନେ। କିନ୍ତୁ ଯଦି ଗୋଟେ କଥା କହିପାରିବା ବିଭୁ, ଏକ ବଡ ଦୁଃଖଦ ଖବର ଆସିଛି ପହଞ୍ଚୁଛି, ଯୋଉଠି କଣାସର ସାହୁପଡା ଗାଁର ରୋହିତ ମାର୍ଥାଙ୍କ ଘର କାନ୍ଥ ସମ୍ପୂର୍ଣ୍ଣ ମାଡି ବସିଛି ଏବଂ ଏହା ଦ୍ୱାରା 3 ଜଣ ଆହତ ହୋଇଛନ୍ତି ଏବଂ ଆ ଭିତରେ ଏକ ଛୋଟ ନାବାଳିକା ଜଣକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯଦି କହିପାରିବା, ଦୀର୍ଘ ବର୍ଷ ଧରି ସେଇ ମାଟି କାନ୍ଥ ଏବଂ ଚାଳ ଘରେ, ଦଦରା ଘରେ ରହି ଆସୁଥିଲେ। ଯେତେବେଳେ ବର୍ଷାର ପରିମାଣ ବଢିଥିଲା ଗତକାଲି ଏବଂ ଆଜି କଥା ଯଦି କହିବା, ତ ସେ ବର୍ଷା ପରିମାଣ ବଢିବା ପରେ ସମ୍ପୂର୍ଣ୍ଣ କାନ୍ଥ ଭୁଶୁଡି ପଡିଥିଲା, ଯାହାଦ୍ୱାରା 3 ଜଣ ଆହତ ହୋଇଛନ୍ତି। କିନ୍ତୁ କହିପାରିବା ବର୍ତ୍ତମାନ ଯୋଉଭଳି ଭାବରେ ଏବେ ବି ବର୍ଷା ଲାଗି ରହିଛି କଣାସ ଅଞ୍ଚଳରେ, କଣାସ ଯେହେତୁ ଚିଲିକା ତଟବର୍ତ୍ତୀ ଅଞ୍ଚଳ, ଯେହେତୁ କଣାସର ଦକ୍ଷିଣାଞ୍ଚଳ ରହିଛି, ସେଥିପାଇଁ ବର୍ଷାର ପରିମାଣ ଏବେ କଣାସ ଅଞ୍ଚଳରେ ବଢି ବଢି ଚାଲିଛି, ଯାହାଦ୍ୱାରା ଏଇ ଭଙ୍ଗା ଦଦରା ଘର ଭିତରେ ବର୍ଷା ପାଣି ପରିମାଣ ବଢିବାରୁ ମାଟି ଘର ଅନେକ ଲୋକ ମଧ୍ୟ ରହିଛନ୍ତି, ସେଇ ପାଣି ବର୍ଷା ପାଣି ପଡିବା ପରେ କାନ୍ଥ ଗୁଡ଼ିକ ଏବେ ମାଡି ବସୁଛି, ଯାହାଦ୍ୱାରା ଏଭଳି ଘଟଣା ଘଟୁଛି। ଏଭଳି ଘଟଣା ଦୁର୍ଘଟଣା ଘଟିଛି କଣାସ ବ୍ଲକ ଅନ୍ତର୍ଗତ ସାହୁପଡା ଗାଁରେ ଘଟିଛି ବିଭୁ।
ବିଲକୁଲ ତ୍ରିନାଥ, ଏବଂ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ଏ ଗୋଟିଏ ପ୍ରକାର ସତର୍କ କହିଲେ ଭୁଲ ହେବ ନାହିଁ, କାରଣ ପୂର୍ବରୁ ସୂଚନା ଦିଆଯାଇଛି ଯେଉଁ ସବୁ କାନ୍ଥ ବିପଦ ସଂକୁଳ ଅବସ୍ଥାରେ ଅଛି, କାନ୍ଥ ଦୁର୍ବଳ ଅଛି ବା ମାଟି କାନ୍ଥ ଏସବୁ ଲଗାଣ ବର୍ଷାରେ ଭାଙ୍ଗିଯିବାର ଆଶଙ୍କା ରହିଛି। ତେଣୁ ଅନ୍ୟ ଅଞ୍ଚଳରେ ଯେଉଁଠି ଆଲର୍ଟ କରାଯାଇଛି, ଖାସ କରିକି ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବ, ସେ ଜାଗାରେ ଲୋକେ ଆହୁରି ସତର୍କ ହୋଇଯିବା କଥା। ଏବଂ ବାତ୍ୟା ସମୟରେ ଆମେ ଦେଖୁଛେ ଅଘଟଣର ଖବର ଆସୁଛି କଣାସ ବ୍ଲକରୁ, ଯେଉଁଠି ଏକ ଘର ଭାଙ୍ଗି ପଡ଼ିଛି ବା କାନ୍ଥ ଭାଙ୍ଗି ପଡ଼ିଛି ଏବଂ ଏଥିରେ ଜଣେ 3 ବର୍ଷର ବାଳିକା ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ତେଣୁ ପରିବାରର ଯାହା ସବୁ ବାସନକୁସନ ଥିଲା ବା ଅନ୍ୟ ସାମଗ୍ରୀ ଥିଲା, କାନ୍ଥ ତା ଉପରେ ପଡ଼ିବାରୁ ବର୍ତ୍ତମାନ ପରିବାର ମଧ୍ୟ ଅସହାୟ। ତ୍ରିନାଥ।